ବାହାରିନ୍ର କିଙ୍ଗ ହମାଦ ପ୍ରଦର୍ଶନୀ ବିଶ୍ୱ କେନ୍ଦ୍ରରେ ଅନ୍ତର୍ଜାତୀୟ ଯୁବ ମହୋତ୍ସବ ପ୍ରଦର୍ଶନୀ। କଳା, ସଂସ୍କୃତି, ବାଣିଜ୍ୟ ଏବଂ ପର୍ଯ୍ୟଟନର ଆଦାନ ପ୍ରଦାନ ପାଇଁ ଯୁବ ବ୍ୟାପାର ମନ୍ତ୍ରଣାଳୟ ଏହାର ଆୟୋଜନ କରିଥିଲା, ଯେଉଁଥିରେ କି ଆମେରିକା, ବ୍ରିଟେନ, ଜାପାନ, ଚୀନ, ଭାରତ ସମେତ 28ଟି ଦେଶ ଅଂଶଗ୍ରହଣ କରିଥିଲେ। ବାହାରିନ୍ ସ୍ଥିତ ଭାରତୀୟ ଦୂତାବାସ ଏବଂ ଓଡ଼ିଆ ସମାଜ ସହଯୋଗରେ ଓଡ଼ିଶାର କଳା, ସଂସ୍କୃତି, ଉତ୍ପାଦ ଏବଂ ପର୍ଯ୍ୟଟନ ସୁବିଧା ଆଦି ପ୍ରଦର୍ଶନ କରାଯାଇଥିଲା। ବିଶାଳ ଯୁବ ମହୋତ୍ସବ ଏବଂ ପ୍ରଦର୍ଶନୀକୁ ବାହାରିନ୍ର ଯୁବ ବ୍ୟାପାର ମନ୍ତ୍ରୀ ସୁଶ୍ରୀ ରାୱାନ ବିଣ୍ଟ ନଜିବ ତଫିକି ଉଦ୍ଘାଟନ କରିଥିଲେ। ଭାରତୀୟ ରାଷ୍ଟ୍ରଦୂତ ବିନୋଦ କେ ଜାକବ ଏବଂ ଅନ୍ୟ ରାଷ୍ଟ୍ରଦୂତ ଓଡ଼ିଶା ମଣ୍ଡପ ପରିଦର୍ଶନରେ ଆସିଥିଲେ। ଆଦିବାସୀ ଉତ୍ପାଦ ସମେତ ପର୍ଯ୍ୟଟନର ସୁବିଧା, ଓଡ଼ିଶାର ପାରମ୍ପରିକ ବସ୍ତ୍ର, ବାଲୁକା କଳା ଚିତ୍ର, ଏହା ସହିତ ହସ୍ତଶିଳ୍ପ, ହସ୍ତତନ୍ତ ଆଦି ଓଡ଼ିଶା ମଣ୍ଡପରେ ପ୍ରଦର୍ଶନ କରାଯାଇଥିଲା। ଅତିଥିମାନଙ୍କୁ ଓଡ଼ିଆ ସମାଜ ତରଫରୁ ମହିଳାମାନେ ରାକ୍ଷୀ ପିନ୍ଧାଇଥିଲେ। ଓଡ଼ିଆ ମହିଳା ସଦସ୍ୟମାନେ ସମ୍ବଲପୁରୀ ଲୋକ ନୃତ୍ୟ ଏବଂ ଓଡ଼ିଶାର ଜାତୀୟ ସଙ୍ଗୀତ ପରିବେଷଣ କରିଥିଲେ।
ଜୟ ଜଗନ୍ନାଥ। ଏହା ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଗର୍ବର ବିଷୟ ଯେ ଆଜି କିଙ୍ଗ ହମଦ ଗ୍ଲୋବାଲ ସେଣ୍ଟରରେ ଆମେ ଭାରତବର୍ଷ ତରଫରୁ ଓଡ଼ିଶାକୁ ଏକ୍ଜିବିସନରେ ରିପ୍ରେଜେଣ୍ଟ କଲୁ, ଯେଉଁଥିରେ କି ଆମେ ଆମର ଓଡ଼ିଶାର କଳା, ସଂସ୍କୃତି, ଉତ୍ପାଦ ଏବଂ ଟୁରିଜମ ଫ୍ୟାସିଲିଟିଜକୁ ପ୍ରେଜେଣ୍ଟ କଲୁ, ଯାହାକି ଏଠିକାର ମିନିଷ୍ଟର ଅଫ୍ ୟୁଥ୍ ଏବଂ ବିଭିନ୍ନ ଦେଶର 28ଟି ଦେଶର ଯେଉଁ ରାଜଦୂତମାନେ ଆସିଥିଲେ, ସେମାନେ ତାକୁ ଭୁରି ଭୁରି ପ୍ରଶଂସା କଲେ। ଆମର କଳା, ସଂସ୍କୃତି ଏବଂ ଆମର ଓଡ଼ିଶାର ଉତ୍ପାଦ ସବୁକୁ ଦେଖି ସେମାନେ ଅତ୍ୟନ୍ତ ଆନନ୍ଦିତ ହେଲେ ଆଉ ତାର ବିଷୟରେ ବହୁତ କିଛି ଜାଣିବାକୁ ଉତ୍ସୁକ ହେଲେ। ଏହା ଆମ ପାଇଁ ବହୁତ ଗର୍ବର ବିଷୟ।
Very happy that at the time when we are celebrating the ODOP wall for the state of Odisha and tourism promotion activities for the state of Odisha that my embassy has been conducting for the last few months, we got the opportunity for the friendly Odia community in Bahrain to present Odisha, India's best kept secret, at the Youth City 2030 event organized by the Kingdom of Bahrain.